ଅପେକ୍ଷା ଥିଲା ଆଜିର ଦିନକୁ, ଯେଉଁ ଦିନ ହେବ ଦୁଇ ମନର ମିଳନ ଆଉ ସ୍ୱୀକୃତି ପାଇବ ପ୍ରେମ ସମ୍ପର୍କ। ଫେବୃଆରୀ 7 ତାରିଖ ରୋଜ୍ ଡେରୁ ଆରମ୍ଭ ହୋଇଥିବା ଭାଲେଣ୍ଟାଇନ୍ ୱିକ୍ର ଆଜି ହେଉଛି ଶେଷ ଦିନ। ବିଶେଷ କରି ଯୁବବର୍ଗ ଆଜିର ଦିନଟିକୁ ଅପେକ୍ଷା କରିଥିଲେ। ସେହି ଦିନ ଆସିଯିବା ପରେ ଉତ୍ସାହିତ ହୋଇ ଉଠିଛନ୍ତି ପ୍ରେମୀ ଯୁଗଳ। ଯୁବପିଢ଼ିଙ୍କ ଭାଷାରେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। କଣ ଏହି ଭାଲେଣ୍ଟାଇନ୍ସ ଡେ, କେବେଠୁ ଓ କିପରି ଏହା ପାଳନ ହେଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆମେ ଯାହାକୁ ଭାଲେଣ୍ଟାଇନ୍ସ ଡେ କହୁଛୁ, ତାହା କୌଣସି ଦିବସର ନାଁ ନୁହେଁ, ଏହା ଜଣେ ପାଦ୍ରୀଙ୍କ ନାଁ। 270 ଖ୍ରୀଷ୍ଟାବ୍ଦରେ ରୋମରେ ଶାସନ କରୁଥିଲେ ଜଣେ ରାଜା କ୍ଲାଉଡିୟସ୍ ଟୁ। ସେ ନିଜକୁ ଶକ୍ତିଶାଳୀ ଶାସକ ରୂପେ ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ସେ ଆବଶ୍ୟକ କରୁଥିଲେ ଅଧିକ ସୈନ୍ୟ। ହେଲେ ସେନା ବାହିନୀରେ ଯୋଗଦେବାକୁ କେହି ଆଗ୍ରହ ପ୍ରକାଶ କଲେନି। କ୍ଲାଉଡିୟସ୍ ଏହାର କାରଣ ଖୋଜିବାକୁ ଲାଗିଲେ। ଶେଷରେ ଜାଣିବାକୁ ପାଇଲେ ଯେ ସ୍ତ୍ରୀ, ପିଲା, ପରିବାରକୁ ଛାଡ଼ିବାକୁ କେହି ଚାହୁଁନାହାନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ କ୍ଲାଉଡିୟସ୍ କିଛିଦିନ ପାଇଁ ବିବାହ ଉପରେ ରୋକ ଲଗାଇଦେଲେ। ତେବେ ଏହା ବିରୋଧରେ କେହି ବି ସ୍ୱର ଉଠାଇବାକୁ ସାହସ ବି କଲେନି। କିଛିଦିନ ପରେ ଏକ ପ୍ରେମୀ ଯୁଗଳ ବିବାହ କରିବାକୁ ମନ ବଳାଇଲେ। ଏଥିପାଇଁ ସେମାନେ ପାଦ୍ରୀ ଭାଲେଣ୍ଟାଇନଙ୍କ ଶରଣ ନେଲେ ଆଉ ଭାଲେଣ୍ଟାଇନ ନିଜେ ଗୁପ୍ତରେ ସେମାନଙ୍କର ବିବାହ କରାଇଦେଲେ। ତେବେ ଏକଥା ଜାଣିବା ପରେ ଭାଲେଣ୍ଟାଇନଙ୍କୁ ବନ୍ଦୀ କଲେ ରାଜା କ୍ଲାଉଡିୟସ୍। ଶେଷରେ ଫେବୃଆରୀ 14 ତାରିଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ଭାଲେଣ୍ଟାଇନଙ୍କ ସେଇ ସ୍ମୃତି ଉଦ୍ଦେଶ୍ୟରେ ସେବେଠାରୁ ଭାଲେଣ୍ଟାଇନ୍ସ ଡେ ପାଳନ ହେଉଥିବା ଲୋକକଥା ରହିଛି। ଦୁନିଆର ସବୁ ବନ୍ଧନ ପ୍ରେମରୁ ହିଁ ଆରମ୍ଭ ହୋଇଥାଏ। ପ୍ରେମ ଥିଲେ ଜୀବନରେ ଖୁସି ଥାଏ। ପ୍ରେମକୁ ପ୍ରତିପାଦନ କରିବାକୁ କୌଣସି ସମୟ ବା ମୁହୂର୍ତ୍ତ ଦେଖାଯାଏନି। ବିନା କହିବାରେ ବି ପ୍ରେମ ହୋଇଯାଏ। ଅନୁଭବର ପ୍ରେମ ଏମିତି ଏକ ସମୁଦ୍ର, ଯେଉଁଠି ତୋଫାନ ଆସିଲେ କିଛି ବି କ୍ଷତି କରିପାରେନି, ଯାହା ଆଗରେ ପୁରା ଦୁନିଆ ବି ହାରିଯାଏ। Bureau report, ଓଟିଭି।